ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। ରାଜ୍ୟରେ 51 କେନ୍ଦ୍ରରେ ଚାଲିବ ଖାତା ଦେଖା। ଏପ୍ରିଲ 2ରେ ସରିବ ଖାତା ଦେଖା ପ୍ରକ୍ରିୟା। ମୂଲ୍ୟାଙ୍କନ ସମୟରେ ନିର୍ଦ୍ଦିଷ୍ଟ ନିୟମାବଳୀ ଅବଲମ୍ବନ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ମୂଲ୍ୟାଙ୍କନ କେନ୍ଦ୍ରଗୁଡ଼ିକରେ ସିସିଟିଭି ସହିତ ରହିଛି ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା। ମୂଲ୍ୟାୟନ ହେଉଥିବା ରୁମ୍ଗୁଡ଼ିକରେ ଲାଇଟ୍, ଫ୍ୟାନ୍, ପିଇବା ପାଣିର ବ୍ୟବସ୍ଥା ହୋଇଛି। ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକରେ ଅଗ୍ନି ନିର୍ବାପକ ଯନ୍ତ୍ର ନିୟୋଜିତ ହୋଇଛି। ମୂଲ୍ୟାଙ୍କନ ସମୟରେ କେହି ବି ମୋବାଇଲ ରଖିପାରିବେ ନାହିଁ। ମୋବାଇଲ ସାମ୍ନାକୁ ଆସିଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 15,000 ଶିକ୍ଷକ କରିବେ ମୂଲ୍ୟାଙ୍କନ। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ, ଏପ୍ରିଲ 2 ଯାଏଁ ଚାଲିବ ଏବଂ 51 କେନ୍ଦ୍ରରେ ଖାତା ଦେଖା ସବୁ ବ୍ୟବସ୍ଥା ହେଇସାରିଛି ମଧ୍ୟ। ପୁରା କଡ଼ା ଯଦି ଆମେ କହିବା, ସିସିଟିଭି ସ୍କାନରରେ ମଧ୍ୟ ରହିବ ସବୁକିଛି।
ନିଶ୍ଚିତ ଭାବରେ ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି ବା ସବଜେକ୍ଟିଭ ଖାତାର ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇଛି। ପୂର୍ବରୁ OMR ସିଟ୍ର ମୂଲ୍ୟାୟନ ଆରମ୍ଭ ହୋଇଥିଲା ଏବଂ ଆଜିଠୁ ପାଖାପାଖି 2 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିରେ 15,000 ଶିକ୍ଷକ ନିୟୋଜିତ ହୋଇଛନ୍ତି ଏବଂ 51ଟି ସେଣ୍ଟର କରାଯାଇଛି ଏବଂ ସବୁ ସେଣ୍ଟରରେ CCTV ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି ଖାତା ଦେଖାରେ, ସେମାନଙ୍କ ପାଇଁ ମଧ୍ୟ ଯେଉଁ SOP ଗୋଟେ ଜାରି କରାଯାଇଛି, ମୋବାଇଲ ତାଙ୍କର ନେଇପାରିବେନି, ବାହାରେ ରଖିବେ, ଏସବୁ ନିୟମ ଜାରି କରାଯାଇଛି। ଆମ ସହିତ କିଛି ଟିଚର ଅଛନ୍ତି ଯେଉଁମାନେ ଆଜି ଖାତା ମୂଲ୍ୟାୟନରେ ସାମିଲ ହୋଇଛନ୍ତି। ସାର୍, ପିଲାମାନଙ୍କ ଭବିଷ୍ୟତର କଥା, ଆପଣମାନେ ସେଥିରେ ନିୟୋଜିତ ହୋଇଛନ୍ତି, ପିଲାମାନଙ୍କ ଖାତା ଦେଖିବେ ଆଜି। ସାର୍, ଖାତା ଦେଖାରେ କିଭଳି ତ୍ରୁଟିଶୂନ୍ୟ ହେବ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆପଣମାନେ କ'ଣ ଚିନ୍ତା କରିକି ଆସିଛନ୍ତି ଖାତା ଦେଖା ଆଜି କରାଯିବ?
ଦେଖନ୍ତୁ, ଏଇଟା ବୋର୍ଡ଼ ଖାତା ଦେଖା, ଏଇଟା ହେଉଛି କନଫିଡେଣ୍ଟଟା। ତେଣୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ପିଲା ଯେଉଁଭଳି ଲେଖିଥିବ ସେଇଭଳି ସଠିକ୍ ଭାବରେ ମୂଲ୍ୟାୟନ କରିବା ପାଇଁ। ତ ଆମେ ବି ଚେଷ୍ଟା ସବୁବେଳେ କରୁ ପିଲା ସଠିକ୍ ଭାବରେ ତା ଲେଖା ଅନୁସାରେ ମୂଲ୍ୟାୟନ ପାଉ ଏବଂ ମୋବାଇଲ ଏଲାଉ ନାହିଁ। ଆପଣଙ୍କର ଆଗରୁ ଯେଉଁ କେତେ ଗୁଡ଼ିଏ ରୁଲ୍ ଥିଲା, ଏ ବର୍ଷ ଆହୁରି ଅଧିକା ଷ୍ଟ୍ରିକ୍ଟ କରାହେଇଛି। କେବଳ ପାଣି ପାଉଚଟିଏ ନେବ କି ପାଣି ବୋତଲଟିଏ ନେବ, ମୋବାଇଲ ଫୋବାଇଲ କିଛି ଭିତରକୁ ଏଲାଉ ନାହିଁ। ତ ସଦାବେଳେ ଆମକୁ ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ପିଲା କିଭଳି ତାର ମୂଲ୍ୟାଙ୍କନରେ ଟିକେ ବି ତ୍ରୁଟି ନ ରହୁ, ସେଇଭଳି ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ ଗୁଡ଼ିକୁ ଆମକୁ ସିକ୍ରେଟ୍ ରଖିବାକୁ କୁହାହେଇଛି। ଆଉ
ଆଚ୍ଛା ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣମାନେ ନିୟୋଜିତ ହେଉଛନ୍ତି, ପୂର୍ବରୁ ମଧ୍ୟ ଆପଣ ଖାତା ଦେଖିଥିବେ, ପିଲାମାନଙ୍କର ଯେଉଁ ଲେଖାର ସବଜେକ୍ଟିଭ ଖାତା ଦେଖାରେ କିଛି SOP ଥାଏ, ଆପଣମାନଙ୍କୁ କେମିତି ଖାତା ଦେଖାଯିବ?
ହଁ, ଆମକୁ ପିଲାଙ୍କର ଆନ୍ସର ସିଟ୍ ଦିଆଯାଏ ମୂଲ୍ୟାୟନ ପାଇଁ। ସବୁ କ୍ୱେଶ୍ଚନ୍ ଏଗନେଷ୍ଟରେ ଗୋଟେ ଗୋଟେ ଆନ୍ସର ସିଟ୍ ଥାଏ। ସେ ଆନ୍ସର ସିଟ୍ ଅନୁଯାୟୀ ଆମେ ତାକୁ ମାର୍କ ଦେଉ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ନିୟୋଜିତ ହୋଇଛନ୍ତି ଖାତା ଦେଖାରେ। ସାର୍, ପିଲାମାନଙ୍କ ଭବିଷ୍ୟତର କଥା, ଆପଣ କେମିତି ଚିନ୍ତା କରିକି ଆସିଛନ୍ତି ଆଜି ଖାତା ଦେଖା ହେବ ଏବଂ 2 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ ଏ ଖାତା ଦେଖା?
ଆମେ ସଠିକ୍ ରୂପେ ବୋର୍ଡ଼ର ଯେଉଁ ଯେଉଁ ମାନେ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଫଲୋଅପ୍ କରୁଛୁ। ଯେଭଳି ଭାବରେ ସଠିକ୍ ରୂପରେ ପିଲାମାନଙ୍କର ଭବିଷ୍ୟତ ସଠିକ୍ ରୂପରେ ମୂଲ୍ୟାୟନ ଆମେ କରିବୁ। ଆମକୁ ଯେଉଁ ଯଥାର୍ଥ ଆମକୁ ଦିଆହେଇଛି ଦାୟିତ୍ୱ, ଆମେ ତାକୁ ଠିକ୍ ସୁଚାରୁ ରୂପରେ ପାଳନ କରିବୁ ବୋଲି ଆମର ଆଶା ଅଛି।
ଖାତା ଦେଖିବା ପାଇଁ ଆପଣଙ୍କୁ
ହଁ, 40ରୁ 50 ଗୋଟି ଖାତା ଆମକୁ ଇନଷ୍ଟ୍ରକ୍ସନ୍ରେ ଅଛି। ତାର ବୋର୍ଡ଼ରେ ଆମେ ଆଜି ପ୍ରଥମ ଦିନ ଯେହେତୁ ଆମେ ରିସିଭ୍ କଲା ପରେ ଜାଣିବୁ, ମିନିମମ୍ 40ରୁ 50 ଗୋଟି ଖାତା।
ପିଲାମାନଙ୍କ ଭବିଷ୍ୟତ କଥା, ତ୍ରୁଟି ଶୂନ୍ୟ କରିବା ପାଇଁ କ'ଣ ସବୁ?
ନିଶ୍ଚିତ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଯଥାର୍ଥ ଆମେ ସଠିକ୍ ରୂପରେ ପିଲାଟିର ଯାହା ଯାହା ସେ ଲେଖିଛି ତାକୁ ସଠିକ୍ ରୂପରେ ମୂଲ୍ୟାୟନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଠିକ୍ଠାକ୍ ଅଛି। ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ଇଲେକ୍ଟ୍ରିଫିକେସନ୍ ହେଉ, ବହୁତ ଠିକ୍ଠାକ୍ ଅଛି ବୋର୍ଡ଼।
CCTV ବ୍ୟବସ୍ଥା ମଧ୍ୟ ଆପଣ ଯେଉଁ ଖାତା ଦେଖିବେ?
ହଁ, CCTV ଭିତରେ ହିଁ ଖାତା ଆମର ଇଏ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି ମୂଲ୍ୟାୟନରେ, ସେମାନଙ୍କର ପ୍ରତିକ୍ରିୟା କି ପିଲାମାନଙ୍କ ଭବିଷ୍ୟତର କଥା, ପିଲାମାନେ କିଭଳି ତ୍ରୁଟିଶୂନ୍ୟ ଭାବରେ ଖାତା ଦେଖାଯିବ, ପିଲାମାନଙ୍କ ସଠିକ୍ ଖାତା ଦେଖାଯିବ, ସେଥିଲାଗି ସେମାନେ ଗୋଟିଏ SOP ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଶୂନ୍ୟ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯେଉଁ ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ, ଯେଉଁ କ୍ଷମା କରିବେ, ଯେଉଁ ଯେଉଁ ମୂଲ୍ୟାୟନ ସେଣ୍ଟର ଗୁଡ଼ିକ ରହିଛି 51ଟି, ସେଠି CCTV ବ୍ୟବସ୍ଥା କରାଯାଇଛି ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଏନେଇକି ଗୋଟିଏ SOP ଜାରି କରାଯାଇଛି। ଯେଉଁମାନେ ନିୟୋଜିତ ହେଉଛନ୍ତି ଖାତା ଦେଖାରେ, ସେମାନେ କିଭଳି ମୋବାଇଲ ନେବେ ନାହିଁ, କେବଳ ପାଣି ବୋତଲ ହିଁ ନେଇପାରିବେ, ଏସବୁ SOP ମଧ୍ୟ ଜାରି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।